ରାଗିଣୀ, ଦେଖିଲୁ, ଏଇଟା ମୁଁ ତୋ ପାଇଁ ବାଛିଛି, କେମିତି ଲାଗୁଛି?
ବଡ଼ ବୋଉ, ଟ୍ରାଏ ନ କରି କେମିତି କହିବେ?
ରାଜ, ଏମିତି ଶାଢ଼ୀ ଟ୍ରାଏଲ୍ ହୁଏନି, ନିଜ ଉପରେ ପକେଇକି ଟ୍ରାଏଲ୍ କରାଯାଏ।
ନାଇଁ ନାଇଁ, ତାହେଲେ ଆମ ଏଠୁ ପରଚେସ୍ ହେବନି। ପାର୍ଟନର, କ'ଣ କହୁଛ? ମୋ ପାର୍ଟନର କମ୍ପ୍ଲିଟଲି ସାଟିସ୍ଫାଏଡ୍ ନ ହେଇ କିଛି ବି କିଣିବେନି।
ସାର୍, ଶାଢ଼ୀ ଖରାପ ହେଇଯିବ, ଆମେ ଟ୍ରାଏଲ୍ କରିବା ପାଇଁ ଦେଉନୁ।
ଶାଢ଼ୀ ଖରାପ ହେଇଯିବ ମାନେ? Look at this pretty face. ଆପଣଙ୍କ ଶାଢ଼ୀର ଯେଉଁ ମଡେଲ ନା, ତାଠୁ ଇଏ 100 ଟାଇମ୍ ସୁନ୍ଦରୀ। ଏବେ ଆପଣ ଚାହିଁଲେ ଇଏ ଆପଣଙ୍କ ମଡେଲ ହେଇପାରିବେ। ଦେଖନ୍ତୁ, ମୋ ପାଖରେ ବି ଟପ୍ ରେଞ୍ଜର କ୍ୟାମେରା ଅଛି। ସେ ଶାଢ଼ୀରେ ତାଙ୍କର କିଛି ଫଟୋ ନେଇଯିବି ଆଉ ସବୁ ଫଟୋ ଆପଣଙ୍କ ପାଇଁ ଫ୍ରି। କ'ଣ କହୁଛନ୍ତି? ଆରେ, I am not joking, I am serious. She is international standard model from London. Just see her freshness.
ଦେଖ, ଆହୁରି ଭଲ କି ଦେଖ, ଦେଖ ଯେ ରାଜ କେତେ ସ୍ମାର୍ଟ। ନିଜ କଥାଟା କେମିତି କହିବାକୁ ହୁଏ ଶିଖିଛନ୍ତି ସେମାନେ, କେମିତି ଡିଲ୍ କରାଯାଏ ସେଇଟା ବି ଶିଖିଛନ୍ତି। ହେଲେ ତମେ ଏପର୍ଯ୍ୟନ୍ତ ଗୋଟେ ବି ଇଣ୍ଟରଭ୍ୟୁ କ୍ରାକ୍ କରିପାରୁନ। ରାଗିଣୀ ଆଉ ରାଜ ଦି ଜଣ ଯାକ ବିଦେଶୀ, ଆଉ ତାଙ୍କ ଏଜୁକେସନ୍ ବି ଏକା ଭଳିଆ। ରାଜ ଜଣେ ଏଗ୍ରିକଲଚର ଏକ୍ସପର୍ଟ, ଆଉ ତମେ ଜଣେ ସିମ୍ପଲ ଗ୍ରାଜୁଏଟ୍। ଶୁଣିଲି ରାଜକୁ କୁଆଡ଼େ ଗୋଟେ ବିଦେଶୀ ୟୁନିଭର୍ସିଟି ଇଣ୍ଡିଆ ପଠେଇଛି କୃଷି ଉପରେ ପ୍ରୋଜେକ୍ଟ ରେଡି କରିବା ପାଇଁ। ତାଙ୍କୁ କୁଆଡ଼େ ଦିନକୁ 10,000 ଟଙ୍କା ମିଳୁଛି। ହେଲେ ତମ ପାଖରେ ତ ଗୋଟେ ପକ୍କା ଚାକିରି ବି ନାହିଁ। 200-400 ଟଙ୍କା ପାଇଁ ଯାଇକି କାହା ଫାର୍ମରେ ଟ୍ରାକ୍ଟର ଚଲାଉଛ। ମୁଁ ସେ ଦି ଜଣଙ୍କର ଇଂଲିଶ ଶୁଣିଛି, ଘଣ୍ଟା ଘଣ୍ଟା ଧରି ଇଂଲିଶରେ କଥା ହଉଛନ୍ତି। ହେଲେ ତମେ ଇଣ୍ଟରଭ୍ୟୁ ପାଇଁ ଗଲାବେଳେ ରାଗିଣୀଠୁ କୋଉ ଦି ଚାରିଟା ଇଂଲିଶ ଶିଖିକି ଯାଉଛ। ତମେ ଯଦି ସତରେ ରାଗିଣୀଙ୍କର ଭଲ ଚାହୁଁଛ, ତାହେଲେ ରାଗିଣୀଙ୍କୁ ଭୁଲିଯାଅ। ତାହେଲେ ସିନା ଯାଇକି ରାଗିଣୀ ରାଜଙ୍କ ଭଳି ଜଣଙ୍କୁ ନିଜର କରିପାରିବେ।
ଚାରୁ, ଡବୁ କୁଆଡ଼େ ଗଲା?
ବ୍ୟସ୍ତ ହୁଅନ୍ତୁନି, ଫେରି ଆସିବେ। ତାଙ୍କୁ ଗୋଟେ ଶକ୍ତ ଝଟକା ଲାଗିଛି ତ ସେଇଥିପାଇଁ।
ମ୍ୟାଡ଼ାମ୍ ଆସନ୍ତୁ, ସେପଟେ ଟ୍ରାଏଲ୍ ରୁମ୍ ଅଛି। ଅନୁ।
Raj, you're just crossing over the crease.
Partner, ଯାଅ ନା, ମୋତେ ବି ମୋ ପ୍ରୋଜେକ୍ଟର ମଡେଲ ମିଳିଯିବ, ପିଓର ଇଣ୍ଡିଆନ୍ ବ୍ୟୁଟି।
ଆସନ୍ତୁ ମ୍ୟାଡ଼ାମ୍।
ଭାଉଜ, ଦେଖିଲ, ଚାରୁ ପାଇଁ ଏଇଟା ବାହାଘର ଦିନ ପାଇଁ ବାଛିଛି, ଭଲ ଲାଗୁଛି?
ହଁ, ବହୁତ ସୁନ୍ଦର ହେଇଛି। ଏଇଟା ତ ଚାରୁକୁ ବହୁତ ସୁନ୍ଦର ମାନିବ।
ଭାଉଜ, ତମ ପାଇଁ ବି ଗୋଟେ ବଢ଼ିଆ ଶାଢ଼ୀଟା ବାଛିଛି, ଆସୁନ ଦେଖିବ। ରାଜ, ଏଇଟା ସବୁ ଆମର ବଛା ହେଇକି ଅଛି, ଟିକେ ନଜର ରଖିଥିବ।
ସାର୍, ସେ କୋଉଟା ପିନ୍ଧିବେ?
ଏକ୍ସକ୍ୟୁଜ୍ ମି ସାର୍, 2 ମାସ ପରେ ବାହାଘର ସିଜନ୍ ଆରମ୍ଭ ହେଇଯିବ। ଯଦି ବରକନ୍ୟା କନସେପ୍ଟରେ ସୁଟ୍ କରନ୍ତି ତାହେଲେ ବଢ଼ିଆ ହୁଅନ୍ତା। ସାର୍, ଆପଣ ନିଜେ ମେଲ୍ ମଡ଼େଲ୍ ହେଇପାରିବେନି?
What?
Please ଏଇଟା ଆପଣ ପିନ୍ଧନ୍ତୁ।
ୱେଟର।
କ'ଣ ନେବେ ସାର୍?
ଆଜି ମୋ ଉଡ୍ ବି ଅର୍ଡ଼ର କରିବେ। ସନ୍ଧ୍ୟା, କୁହ। ପ୍ଲିଜ୍ ତମେ ହିଁ କୁହ, ନହେଲେ ମୋତେ ଲାଗିବ କି ତମେ ମୋତେ କ୍ଷମା କରୁନ। ତମେ ହିଁ ଡିସାଇଡ଼୍ କର ପ୍ଲିଜ୍।
ମ୍ୟାଡ଼ାମଠୁ ଅର୍ଡ଼ରଟା ନେଇଯାଅ।
Sure sir.
Cup ଚିନି।
ଜାଣିପାରିଲିନି ମ୍ୟାଡ଼ାମ୍।
କାପ୍ ଚିନି।
ଆଚ୍ଛା, ଏଇଟା ପ୍ରଶାନ୍ତ ଜାଣିଶୁଣି କରେଇଲେ। ମୋତେ ଲୋକ ହସ କରିକି ବାବୁ ମଜା ନେଉଛନ୍ତି।
ହଁ ଶୁଣ, କଫି ତିନିଟା ଆଣିବ ହେଲା।
ଆଉ କିଏ ଆସିବେ କି?
ହଁ। ଭିକି।
ନାଇଁ, ମତେ ସେଇ ଲେହେଙ୍ଗାଟା ପସନ୍ଦ ଥିଲା, ମତେ ସେଇଟା ଦରକାର।
ହଉ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଠି ଯୋଉ ଲେହେଙ୍ଗାଟା ବାଛିକି ଥୋଇ ଦେଇକି ଯାଇଥିଲି, ସେ ଲେହେଙ୍ଗାଟା କୁଆଡ଼େ ଗଲା?
ଆଜ୍ଞା, ଏଇଠି ରଖିଥିଲେ, ଆଉ କୋଉ କଷ୍ଟମର ଉଠେଇ ନେଇଯାଇଛନ୍ତି।
ମୋର ସେଇ ଲେହେଙ୍ଗାଟା ହିଁ ଦରକାର।
ସେଟା ୱାନ୍ ପିସ୍।
ଆପଣ ରାଜକୁ କାହିଁ ରଖିବାକୁ ଦେଲେ?
ଚାରୁ, ଇଏ କ'ଣ? ରହ, କ'ଣ ହେଇଛି ବୁଝିବା। ତୁ ଏମିତି କାହିଁକି ହଉଛୁ? ଆଚ୍ଛା, ରାଜ ଏଇଠି ଥିଲେ, ସିଏ କୁଆଡ଼େ ଗଲେ? ସିଏ ଆଉ ଲେହେଙ୍ଗା ନେଇକି ଯାଇନାହାନ୍ତି ତ?
ସିଏ ତ ବର ବେଶ ହବାକୁ ଗଲେ।
କ'ଣ?
ଆରେ,
ଏମିତି ଭିଡ଼ୁଛ କ'ଣ ପାଇଁ?
ପ୍ରୋବ୍ଲେମ୍ ହେଇଯାଇଛି, ସେଲ୍ସମ୍ୟାନ୍ ମୋତେ ଫୋର୍ସ କରୁଛି ଏଇ ସେରୱାନୀ ପିନ୍ଧିବା ପାଇଁ।
ତ ତମ ଇଚ୍ଛା, ତମେ ଚାହିଁଲେ ପିନ୍ଧିବ, ନହେଲେ ପିନ୍ଧିବନି। ମୋତେ କ'ଣ କହୁଛ?
ସେମାନେ ପୁଅ ମଡ଼େଲ ଖୋଜୁଛନ୍ତି। ମୁଁ ଯଦି ମନା କରିଦେବି ନା, ସେମାନେ ରାଗିଣୀକୁ ଟ୍ରାଏଲ୍ କରିବା ପାଇଁ ଶାଢ଼ୀ ଦେବେନି।
ତାହେଲେ ପିନ୍ଧ।
ଆରେ ମୁଁ ମଡ଼େଲ ହେଲେ ଫଟୋ କିଏ ଉଠେଇବ? ସେଲ୍ସମ୍ୟାନ୍।
ତାହେଲେ ତମେ କ'ଣ କହୁଛ, ମୁଁ ଫଟୋ ସୁଟ୍ କରିବି? ଚାନ୍ସ ନାହିଁ, ତମ କ୍ୟାମେରା ମୁଁ ଚଲେଇ ପାରିବିନି।
ଆରେ ତମେ ସେରୱାନୀ ପିନ୍ଧିବ, ମେଲ୍ ମଡ଼େଲ ହେବ, ମୁଁ କ୍ୟାମେରା ଧରିବି। ନିଅ ଧର। ଆରେ ଏତେ କ'ଣ ଭାବୁଛ? ତମ ଜାଗାରେ ମୁଁ ଥିଲେ ନା ବିଲକୁଲ ଭାବିନଥାନ୍ତି। Absolutely not. ଆରେ ଏଇଟା ଗୋଟେ ଫେକ୍ ଫଟୋସୁଟ୍ ଷ୍ଟିଲ୍ ହବ, ହେଇଯିବ ୟାର। I guess ତମେ ରାଗିଣୀକୁ ମନେଇବାକୁ ଚାହୁଁଛ, ଯେମିତି ସିଏ ଫ୍ୟାମିଲି ଆଗରେ ରିବେଲ୍ ହେଇକି ଠିଆ ହେବେ ଆଉ କହିବେ I love you ସଙ୍ଗୀତ, ମୁଁ ସଙ୍ଗୀତକୁ ବାହା ହେବି। ଆଉ ସଙ୍ଗୀତ ନୁହେଁ ତ, you are Dabu, you are Dabu for her, right bro? ତମେ ଯଦି ଏକ୍ଜାକ୍ଟଲି ଏହା ଚାହୁଁଛ ନା, ୟାଠୁ ବେଟର୍ ଅପରଚ୍ୟୁନିଟି ତମକୁ ମିଳିବନି। ଏଇ ଫେକ୍ ଫଟୋସୁଟ୍ ତାଙ୍କୁ ସେଇ କରେଜ ଦେବ ଯେଉଁଟା ରାଇଟ୍ ନାଉ ସିଏ ଲ୍ୟାକ୍ କରୁଛନ୍ତି। ଏଇଟା ତମ ତରଫରୁ ତମ ଫ୍ୟାମିଲି ପାଇଁ ଗୋଟେ ପରଫେକ୍ଟ ଆନ୍ସର୍ ହେବ। ଲୁକ୍ ବ୍ରୋ, ଗୋଟେ ସିଟ୍ ଖାଲି ଅଛି, ଯଦି ତମେ ଦଖଲ କରିବନି ନା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ବାଇ ହୁକ୍ ଅର୍ କ୍ରୁକ୍ ସେଇଟାକୁ ମୁଁ ଦଖଲ କରିନେବି। ବ୍ରୋ, ମୁଁ ତ ଅନେଷ୍ଟଲି କହୁଛି, ତମ ସିଟ୍ରେ ବସିବାଟା ମୋ ପାଇଁ ଗୋଟେ rosy rosy dream. Yes, I want her. I want her because I like her. I like her because I love.
ତମେ ଯଦି ସତରେ ରାଗିଣୀଙ୍କର ଭଲ ଚାହୁଁଛ, ତାହେଲେ ରାଗିଣୀଙ୍କୁ ଭୁଲିଯାଅ। ତାହେଲେ ସିନା ଯାଇକି ରାଗିଣୀ ରାଜଙ୍କ ଭଳି ଜଣଙ୍କୁ ନିଜର କରିପାରିବେ।
ଭଗବାନ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଏତେ ବୁଝେଇ ନଥିବେ ଯେତିକି ମୁଁ ତମକୁ ବୁଝେଇଲି। ଆଉ ତାପରେ ବି ଯଦି ତମେ ସିଓର ହେଇପାରୁନ, ତାହେଲେ ମୁଁ ବହୁତ ଖୁସି। ଓକେ, ନିଅ କ୍ୟାମେରାଟା ଧର, ମୁଁ ବତେଇଦେବି ଫାଇନାଲି ଫଟୋସୁଟ୍ କେମିତି ହୁଏ।
ସେଟିଂ ମୁଁ କରିସାରିଛି, ଖାଲି ଅଫ୍ ଅନ୍ କରିବ। ଦେଖିବ ଯେମିତି ୱେଡ଼ିଂ କଲେକ୍ସନରେ ମୋତେ ଆଉ ରାଗିଣୀକୁ ଦେଖି ତମ ହାତଟା ଯେମିତି ଥରି ନ। ଓକେ?
ଆଉ ଯେମିତି କେବେ ବି ଏ କଥା ଭାବିବାର ସାହସ ବି ନ କର, କେବେ ବି ନୁହଁ।
ଆଲଫା ମେଲ୍।
ସନ୍ଧ୍ୟା, ମନକୁ ଶାନ୍ତ ରଖ, ଜମା ପେନିକ୍ କରନା। ତୋ ଘର ଲୋକ ତ ଏଇ ଆଖପାଖରେ ଅଛନ୍ତି।
ଯାହା ବି ହଉ, ବିକି ଆଉ ସନ୍ଧ୍ୟା ଭିତରେ କିଛି ତ ଗୋଟେ ଇସ୍ୟୁ ଅଛି। ସେଇଟା କ'ଣ ଆଜି ତାର ପର୍ଦ୍ଦାଫାଶ ହେଇଯିବ। ବିକି,
ଭାଉଜ, ମୁଁ ବିକି, ମୋତେ ଚିହ୍ନି ପାରୁଛନ୍ତି?
ସନ୍ଧ୍ୟା, ସେ ତମକୁ କିଛି ପଚାରୁଛନ୍ତି, ଉତ୍ତର ଦିଅ।
ଆମ ସିକ୍ରେଟଟା ସେ ପ୍ରଶାନ୍ତ ପାଖରୁ ଲୁଚେଇବାକୁ ଚାହୁଁଛି। ବିଚାରୀ ହୋପଲେସ୍। ତାଙ୍କର ଏଇ ସିଚୁଏସନରୁ ମୁଁ ଫାଇଦା ନେବି।
ସନ୍ଧ୍ୟା ଭିକିକୁ ଦେଖି ଡରୁଛନ୍ତି କାହିଁକି? ଏମାନେ ମୋଠୁ କ'ଣ ଲୁଚଉଛନ୍ତି?
ମୁଁ କ'ଣ କହୁଥିଲି? ନାଉ ଲୁକ୍, ଇଣ୍ଡିଆନ୍ ଗ୍ରୁମ୍ରେ ସେ ମୋଠୁ କେତେ ବେଟର୍ ଦେଖାଯାଉଛନ୍ତି। ୟାକୁ କୁହନ୍ତି ପରଫେକ୍ଟ ମ୍ୟାରେଜ୍ ମ୍ୟାଟେରିଆଲ।
ସେ ବହୁତ ଭଲ ଦେଖାଯାଉଛନ୍ତି। ଆପଣ କ୍ୟାମେରା ସେଟ୍ କରନ୍ତୁ, ମୁଁ ସାର୍ଙ୍କୁ ରେଡ଼ି କରି ଆଣୁଛି।
ଆରେ ମୁଁ ତ ରେଡ଼ି, ଆଉ କ'ଣ ରେଡ଼ି କରାଇବ?
ଟିକେ ଟଚ୍ ଅପ୍।
ଟଚଅପ୍ ମାନେ?
ଆରେ ହାଲକା ମେକଅପ୍।
ମୁଁ ଭାଇ, ମୁଁ କ'ଣ ମେକଅପ୍ ନେବି? ମୁଣ୍ଡ ଖରାପ ନା କ'ଣ?
ହଁ, ଆଲଫା ମେଲ୍ ଡରିଗଲେ।
ମତେ ଏଠି କାହିଁକି ଆଣିଛ?
ଫଟୋଗ୍ରାଫର ସାର୍ କହିଲେ ଆପଣଙ୍କୁ ବ୍ରାଇଡାଲ ମେକଅପ୍ ଦେବା ପାଇଁ।
What? Bridal makeup? ସେ ରାଜ ନା, ସେ ବହୁତ ଆଗକୁ ବଢ଼ି ଯାଉଛନ୍ତି।
ଆଜ୍ଞା, ବହୁତ ଆଗକୁ ମାନେ?
ଶୁଣ, ସିଏ ଏଇଠି ଜଷ୍ଟ ମଜାମସ୍ତି କରୁଛନ୍ତି। ଏଇଠି କିଛି ବି ଫଟୋସୁଟ୍ ହବନି, ଆଉ ତାଙ୍କ କଥାକୁ ଜମା ବି ସିରିୟସଲି ନେବା କିଛି ଦରକାର ନାହିଁ।
କିନ୍ତୁ ମ୍ୟାଡ଼ାମ୍।
ଛାଡ଼, ତୁମର ଦରକାର ନାହିଁ କିଛି। ଆରେ
ସାର୍ଙ୍କୁ ଟିକେ ଟଚ୍ ଅପ୍ ଦେଇଦେବେ।
ହେଲେ ମ୍ୟାଡ଼ାମ୍ ତ କହୁଛନ୍ତି।
ମତେ ମେକଅପ୍ ଦିଅ।
ସାର୍, ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ, ମ୍ୟାଡ଼ାମଙ୍କ ମେକଅପ୍ ସାରି ଆପଣଙ୍କୁ ଟଚଅପ୍ ଦେଇଦେବି।
ହଁ, ଅପେକ୍ଷା କରିବି ସବୁଥର ପରି।
ରାଜ, ରାଗିଣୀକି କୋଉଠି ଦେଖିଛ କି?
ହଁ, ସିଏ ତ ମେକଅପ୍ ହେବା ପାଇଁ ଯାଇଛନ୍ତି।
ମେକଅପ୍? ସେ ପୁଅଟା ତମେ ହେଇଥାନ୍ତ ପରା, ତମେ ହେଲନି କି?
ନା।
ତାହେଲେ ପୁଣି କିଏ ହେଲା? ସଙ୍ଗୀତ ଏପର୍ଯ୍ୟନ୍ତ ଫେରିଲେନି ତ?
ବାହାରକୁ ଯାଇକି ଦେଖ, ସଙ୍ଗୀତ ବାହାରେ ଅଛନ୍ତି ନା କୁଆଡ଼େ ଗଲେଣି।
ମୋତେ କାହିଁ କିଛି ଠିକ୍ ଲାଗୁନି।
ଚାରୁ, ସେମିତି ଜମା ହନା, ମୁଣ୍ଡ ଖରାପ ଜମା କରନି।
ସେମାନେ ସମସ୍ତଙ୍କ ସାମ୍ନାରେ ସେମିତି କିଛି ବି କରିବେନି, କାହିଁକିନା ଭାଇ ଏସବୁ ଜିନିଷ ଜମା ପସନ୍ଦ କରନ୍ତିନି। ତା ଛଡ଼ା ସଙ୍ଗୀତ ଏତେ ବଡ଼ ବୋକାମି କରିବନି, କାହିଁ ବ୍ୟସ୍ତ ହେଉଛ?
ସାର୍ ଆସନ୍ତୁ।
ତମେ ରୁହ, ମୁଁ ତାଙ୍କୁ ମେକଅପ୍ ଦେଇଦେବି। ଆସ।
ଅଧିକାର ଭାବନା ତମ ଚାରୁ ସାମ୍ନାରେ କେବେ ଦେଖେଇନି। ଚାରୁଠୁ ତମ ଲୋଭକୁ ଛଡ଼େଇ ଆଣୁନଥିଲି। ସମସ୍ତଙ୍କ ସାମ୍ନାରେ ମୋ ଉପରେ ହକ୍ ଜାହିର କର। ତମେ ସାହସୀ ଝିଅ, ନିଜ ପାଇଁ ନହେଲା ନାହିଁ, ମୋ ପାଇଁ ତ ସାହସ ଦେଖ।
ମ୍ୟାଡ଼ାମ୍, ଆପଣଙ୍କର ସରିଲା? ଏପଟେ ସେଟଅପ୍ ରେଡ଼ି ହେଇଗଲାଣି, ଜଲ୍ଦି ଆସନ୍ତୁ।
ଯିବା।
ଆଚ୍ଛା ଭିକି, ତମେ ହସିଲ କାହିଁକି?
ନାଇଁ, କଫି ଉଠେଇଲା ବେଳେ ଲକ୍ଷ୍ୟ କଲି ଭାଉଜଙ୍କ ହାତଟା ଥରୁଛି। କ'ଣ ଭାଉଜ, ଦେହ ଭଲ ଅଛି ତ?
ଆକ୍ଚୁଆଲି ସତ କଥାଟା ହେଲା, ମୋର ଏମିତି ଜାଗାର ଆସିବାର ଅଭ୍ୟାସ ନାହିଁ, ସେଇଥିପାଇଁ ମୋତେ ଭଲ ଲାଗୁନି, ମୋତେ କେମିତି କେମିତି ଗୋଟେ ଲାଗୁଛି।
ଭିକି, ତମେ ଦି ଜଣ ପ୍ରଥମ ଦେଖା କୋଉଠି ହେଇଥିଲା?
ଗୋଟେ ଇଣ୍ଟରନେଟ୍ କାଫେରେ।
ଦେଖ, ଏଠି ମୁଁ ତୋର ରିଅଲ ନାଁ ଦେଇନି। ତୋ ସୋସିଆଲ ମିଡ଼ିଆର ନାଁ ହେଉଛି ଇଭିନିଂ ଷ୍ଟାର।
ଆଚ୍ଛା, ତମକୁ ଦେଖିଲେ ସନ୍ଧ୍ୟା ଏତେ ସଙ୍କୋଚ ଭିତରେ କାହିଁ ରହୁଛନ୍ତି? ତମେ ଦି ଜଣ ଆଜି କ'ଣ ପ୍ରଥମ ଥର କଥା ହଉଛ?
ଭାଉଜ, ଆମେ କ'ଣ ଆଗରୁ କଥା ହେଇନେ? ୱେଲ୍, ମୋର ତ ଯେତିକି ମନେ ପଡ଼ୁଛି ଆମେ ତ ଆଗରୁ କଥା ହେଇଛେ।
ମୁଁ ଯେତିକି ଜାଣିଛି ସନ୍ଧ୍ୟାଙ୍କ ଫ୍ୟାମିଲି ବହୁତ ଷ୍ଟ୍ରିକ୍ଟ, ମାନେ ତାଙ୍କ ସହିତ ମୁଁ କଥା ହେବାକୁ ହେଲେ ବି ମୋତେ ପରମିସନ୍ ଦରକାର। ତାହେଲେ ତମେ ଦି ଜଣ କେମିତି କଥା ହଉଥିଲ? ଆରେ ଚୁପ୍ କାହିଁ ରହୁଛ? କୁହ କୁହ, ମୋ ଉଡବି ପାଖରେ ଆଉ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ଏସବୁ ମୋତେ ସବୁ ଜାଣିବା ଦରକାର ନା ନାହିଁ? କ'ଣ ହେଲା ମୋ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଉଡବି, କୁହ।
ସରି ସରି ସରି, ତମେ ମୋତେ ଟାଣିଦେଲ ତ ସେଥିପାଇଁ ପଡ଼ିଗଲା। ଫୋଟକା ହେଇଯାଇଥିବ ନା? ଫୋଟକା ହେଇଥିଲେ ବି ଏବେ କ'ଣ ଜଣାପଡ଼ିବ?
ତମେ ନା ଗଲ।
ଭଲ ହବ ଯାଇକି ଡକ୍ଟରଙ୍କ ପାଖରେ ଆପଣ ଦେଖେଇ ଦିଅନ୍ତୁ। ବିକି ବାବୁ, ଆପଣ ଟିକେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବେ ପ୍ଲିଜ୍।
ଏବେଠୁ କହୁଛି, ଏ ଫଲ୍ ଗେମ୍ ଖେଳିବା ବନ୍ଦ କର। ତମେ ତାଙ୍କୁ ସବୁ କହିବା ପାଇଁ ଚାହୁଁଛ ନା, ଯାଅ ତାଙ୍କ ସାଙ୍ଗରେ ଯାଅ ଆଉ ତାଙ୍କୁ ସବୁ କଥା ଶୁଣେଇ ଶୁଣେଇକି କହିବ। ମୁଁ ତ ଚାହୁଁଛି ତମେ ତାଙ୍କୁ କୁହ, ସେ ବିଷୟରେ ଜାଣନ୍ତୁ, କାହିଁକିନା ତମେ ଜାଣିନ ସେ କେତେ ବଡ଼ ସାଇକୋ। ସେ ଯେତେବେଳେ ଏସବୁ କଥା ଜାଣିବେ ନା, ସେତେବେଳେ ତମ ଅବସ୍ଥା ସେ କ'ଣ କରିବେ ସେ ବିଷୟରେ ଏବେଠୁ ଭାବି ବି ହବ।
ତମେ ଏଠି କ'ଣ କରୁଛ? ଆସିଲ, ମୋତେ ଡକ୍ଟରଙ୍କ ପାଖକୁ ନେଇକି ଯିବ। ସନ୍ଧ୍ୟା, ତମେ ତମ ଘର ଲୋକଙ୍କ ପାଖକୁ ଯାଅ ଭାରି। ଆସ।
Sandhya, proud of you.